ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ସରଳ ହେବା ନିହାତି ଆବଶ୍ୟକ, କିନ୍ତୁ ତା ଅର୍ଥ ଏହା ନୁହେଁ ଯେ ଆପଣ ଏତେ ସରଳ ନ ହେଇଯାଆନ୍ତୁ କି ଲୋକମାନେ ଆପଣଙ୍କୁ ଲେମ୍ବୁ ଚୁପୁଡ଼ିଲା ଭଳି ଚୁପୁଡ଼ି ଦେଇ ତାଙ୍କ ଫାଇଦା ଉଠେଇ ଆପଣଙ୍କଠାରୁ ପଳେଇଯାଆନ୍ତୁ, ଆଉ ଆପଣ ବୋକା ବୋଲି ଯେଉଁ ଦୁନିଆରେ ପରିଚୟ ଦେବେ। ଆଜ୍ଞା ହଁ, ଜୀବନରେ ସରଳ ହୁଅନ୍ତୁ, କିନ୍ତୁ ଟିକେ ମଧ୍ୟ ତେଢ଼ା ହୁଅନ୍ତୁ, କାହିଁକି ନା ଏ ଦୁନିଆଟା ଟିକେ ତେଢ଼ା। କଥାଟା କଷ୍ଟଦାୟକ ହେଲେ ମଧ୍ୟ ବାସ୍ତବିକ ସତ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ଶୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା, ଆଜି କଥା ହେବା ଭାଗ୍ୟ କୁହେରେ ଡିସେମ୍ବର ମାସର ରାଶିଫଳ। ରାଶି ତୁଳା ରାଶି। ଆଜ୍ଞା ହଁ, ତୁଳା ରାଶି। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ, ତାପରେ ଜାଣିବା ଏଜୁକେସନ୍, ତାପରେ love life, married life, family life, job, career, profession, earning, business। ତେବେ ଅଛି ପ୍ରତିକାର ଦେବର ଫୋନ୍ ନମ୍ବର, ଆପଣଙ୍କ ସହ କଥା ହେଇ ମଧ୍ୟ ସମସ୍ୟାର ସମାଧାନ କରିପାରିବେ। କିନ୍ତୁ ପ୍ରଥମ ନିଶ୍ଚୟ ଜାଣିବା ଏ ସୁନ୍ଦର ରାଶି ବିଷୟରେ, ତୁଳା ରାଶି। ଏ ରାଶି ହେଉଛି ଗୋଟେ ଏମିତି ରାଶି, ଏ ରାଶି ତ ବହୁତ କିଛି କାହାଣୀ ଅଛି, ମୁଁ ମଧ୍ୟ ଡେଡିକେଟେଡ୍ ଭିଡ଼ିଓ ବନେଇଛି ଏବଂ ଆଗକୁ ମଧ୍ୟ ବନେଇବି ପାର୍ଟ 2। କିନ୍ତୁ କିଛି ସଂକ୍ଷେପରେ କହିଦେଉଛି, ଯଦି କଥାଟା ଠିକ୍ ଲାଗେ ତାହେଲେ ନିଶ୍ଚିତ ଚ୍ୟାନେଲକୁ ଆପଣଙ୍କ ଭଲ ପାଇବା ଦେବେ, like, share, subscribe, press the bell icon ଆଉ କମେଣ୍ଟ ଲେଖିବେ, ବହୁତ ସେୟାର କରିବେ ଆଉ ଗୁରୁଦେବଙ୍କ ଆଶୀର୍ବାଦ ପାଇବେ। କମେଣ୍ଟ ଲେଖିବେ ଜୟ ଗୁରୁଦେବ। ତୁଳା ରାଶି ଗୋଟେ ପରିବାରକୁ ଡେଡିକେଟ୍ ରାଶି, ମାନେ ଏ ବ୍ୟକ୍ତିମାନେ ନିଜ ଅପେକ୍ଷା ନିଜର ପରିବାର ପାଇଁ ବେଶୀ ଚିନ୍ତା କରିଥାନ୍ତି। ଖାସ କରି ତୁଳା ରାଶିର ମହିଳାମାନେ, ଝିଅମାନେ, ଭଉଣୀମାନେ, ମାଆମାନେ ବହୁତ ପରିବାର ପ୍ରତି ସଜାଗ ହୁଅନ୍ତି। ଏମାନେ ଶାଶୁଘର ପ୍ରତି ସଜାଗ ହୁଅନ୍ତି, ତା ସହିତ ବାପଘର ପ୍ରତି ଏମାନଙ୍କ ସବୁବେଳେ ଚିନ୍ତା ଥାଏ। ଏମାନେ ଶୟନ ସପନେ ନିଜ ଅପେକ୍ଷା ନିଜ ବାପ ଭାଇଙ୍କର, ମାଆଙ୍କର ପରିବାର କଥା ବହୁତ ଚିନ୍ତା କରନ୍ତି। ଏମାନେ ଦେଖିବାକୁ ତ ବହୁତ ଆଟ୍ରାକ୍ଟିଭ, ରୋମାଣ୍ଟିକ୍ ମଧ୍ୟ, ଆଖି ମଧ୍ୟ ବହୁତ ଢଳଢଳ ଆଉ ବହୁତ ସୁନ୍ଦର ଲାଗେ। ଖାସ କରି ଏମାନଙ୍କ ଆଖିରେ ଅନେକ କିଛି କାହାଣୀ ଥାଏ ଯାହାକୁ ସହଜରେ ପଢ଼ିବା କାହା ପାଇଁ ସମ୍ଭବ ହୁଏନି। ଯଦି କଥା ଠିକ୍ ଅଛି ତାହେଲେ ଆପଣମାନେ ନିଶ୍ଚିତ କମେଣ୍ଟରେ ୟେସ୍ ଲେଖନ୍ତୁ କିମ୍ବା ଜୟ ଗୁରୁଦେବ ଲେଖନ୍ତୁ କିମ୍ବା ଜୟ ଚୈତନ୍ୟ ମହାପ୍ରଭୁ ଲେଖନ୍ତୁ। ଏଥିପାଇଁ କହୁଛି, ଆପଣ ଯେତେବେଳେ ଗୁରୁଦେବ ଲେଖିବେ ମନରେ କୋଉଠି ନା କୋଉଠି ଭକ୍ତି ଆସିବ। ଗୁରୁଙ୍କ ଆଶୀର୍ବାଦ ବିନା ଏ ଦୁନିଆ ଅନ୍ଧାର। ପ୍ରଥମ କଥା ହେବା ତୁଳା ରାଶି ଡିସେମ୍ବର ମାସର ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ମୁଁ କହିବି କି ଆପଣ ବହୁତ ଲକି। 2023 ଯାଉ ଯାଉ ଆପଣଙ୍କୁ ଡିସେମ୍ବର ମାସର ଶେଷ ମାସରେ ଆପଣଙ୍କୁ ବହୁତ ବଡ଼ ସ୍ୱାସ୍ଥ୍ୟର ଉପହାର ଦେବାକୁ ଯାଉଛି। ମାନେ ଆପଣଙ୍କର ସ୍ୱାସ୍ଥ୍ୟ ଯଦି ପ୍ରୋବ୍ଲେମ୍ କହିବାକୁ ଗଲେ ଜିରୋ, କିଛି ନାହିଁ, ବହୁତ ଲକି ଆପଣ। ହଁ, ଆଗରୁ ଯଦି ଆପଣଙ୍କର କିଛି ଆଣ୍ଠୁ ଗଣ୍ଠି ବିନ୍ଧା ପ୍ରୋବ୍ଲେମ୍ ଥିଲା, ଗୋଡ଼ ବିନ୍ଧା ପ୍ରୋବ୍ଲେମ୍ ଥିଲା, ମୁଣ୍ଡ ବିନ୍ଧା ପ୍ରୋବ୍ଲେମ୍ ଥିଲା, କୌଣସି ଦେହ ହାତ ବହୁତ ଦରଜ ରହୁଥିଲା, ଆଲର୍ଜିକ୍ ଥିଲା, ତ ନିଶ୍ଚିନ୍ତ ଆପଣଙ୍କୁ ଏଥିରୁ ରାହତ ମିଳିବାକୁ ଯାଉଛି। ତୁଳା ରାଶି ଆପଣଙ୍କ ଲାଇଫରେ ବହୁତ ଖୁସି ଆସୁଛି। ବାସ୍ ଛୋଟ ମୋଟ ଟିକେ ଥଣ୍ଡା କଷ ଏଇଟା ହେଇପାରେ, ବାକି କୌଣସି ମେଜର ଇସ୍ୟୁଜ୍ ଦେଖାଯାଉନି। ବହୁତ ଲକି ସ୍ୱାସ୍ଥ୍ୟକୁ ନେଇ। ବର୍ତ୍ତମାନ କଥା ହେବା ଏଜୁକେସନ୍, ପଢ଼ାପଢ଼ିକୁ ନେଇ। ଆପଣଙ୍କ ଜୀବନ ଲକ୍ଷ୍ୟ କ'ଣ ପ୍ରଥମାକୁ ବାଛି ନିଅନ୍ତୁ। ଆପଣ କ'ଣ ପାଇଁ ଦୁନିଆକୁ ଆସିଛନ୍ତି? ଯେଉଁଦିନ ଆପଣ ବିଦ୍ୟାର୍ଥୀମାନେ ଏ କଥା ବୁଝିଗଲେ, ସେତେବେଳେ ଆପଣଙ୍କୁ ନିଜ ଲକ୍ଷ୍ୟରେ ପହଞ୍ଚିବାକୁ କେହି ରୋକିପାରିବେ ନାହିଁ। ନିଜ ଲକ୍ଷ୍ୟ ପ୍ରତି ସଜାଗ ହେଇ ପଢ଼ି ଚାଲନ୍ତୁ, ଲଢ଼ି ଚାଲନ୍ତୁ। ଏ ମାସ ଆପଣଙ୍କ ପାଇଁ ପାଠପଢ଼ାରେ ବହୁତ ସ୍ୱତନ୍ତ୍ରତା ଆଣୁଛି, ଗୋଟେ ନୂଆ ପରିଚୟ ଆଣୁଛି, ନୂଆ ଇତିହାସ ସୃଷ୍ଟି କରିବେ ଆପଣ। ଆପଣଙ୍କର ବିଦ୍ୟା କ୍ଷେତ୍ରରେ ବହୁତ ବଢ଼ିଆ ଅଛି ତୁଳା ରାଶି, କିନ୍ତୁ ଆପଣଙ୍କୁ ଲଢ଼ିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ, ନିଜର ଏମ୍ ପ୍ରତି, ନିଜର ଲକ୍ଷ୍ୟ ପ୍ରତି ଆପଣଙ୍କ ଡେଡିକେସନ୍ ଆଉ ଟିକେ ବଢ଼ିବାକୁ ପଡ଼ିବ। ବାକି ଆପଣଙ୍କର ଆଇଡ଼ିଆଜ, ଆପଣଙ୍କର ପଢ଼ିବାର ଯେତିକି ପଢ଼ିବା ମନେ ରହିବ, ସବୁ କିଛି ଆପଣଙ୍କ ପାଇଁ ବହୁତ ବେଟର ଆଗପାଖି ହେବ। ବର୍ତ୍ତମାନ ଲଭ୍ ଲାଇଫ୍ ଆଡ଼କୁ ଯିବା। ଲଭ୍ ଲାଇଫ୍ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ଅଛି। ଲଭର୍ସ ମାନେ ମଧ୍ୟ ପାଇଁ ବହୁତ ଟାଇମ୍ସ ବଢ଼ିଆ ସ୍ପେଣ୍ଡ କରିବେ ନିଜ ଲଭର ସହିତ। ଆଉ ଯେଉଁ ମନ କଥା ସେ କାହାକୁ କହିପାରୁନଥିଲେ ଲଭରକୁ, ସେ ନିଶ୍ଚୟ କହିଦେଇପାରିବେ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ନଥିଲା, ଟେନସନ୍ ନେଉଥିଲେ, ସେମାନଙ୍କର ମଧ୍ୟ 99 ଚାନ୍ସେସ୍ ଅଛି କି ଆପଣଙ୍କୁ ନିଶ୍ଚିନ୍ତ ଗୋଟେ ଭଲ ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡ ଆପଣଙ୍କୁ ମିଳିବାର ସମାନ। ଆପଣ କିଏ ଫୋନ୍ କରିପାରନ୍ତି, ଫ୍ରେଣ୍ଡସିପ୍ କାହା ସହିତ କରିପାରନ୍ତି, ଆପଣ ବହୁତ ଖୁସି। ବାକି ଯେଉଁମାନଙ୍କର ଲଭ୍ ଲାଇଫ୍ ଚାଲିଛି, ସେମାନଙ୍କ ଲଭ୍ ଲାଇଫ୍ ପଟ୍ରି ବହୁତ ବଢ଼ିଆ ଦୌଡ଼ିବ। କୌଣସି ଦୂର ସ୍ଥାନକୁ ପିକନିକ୍ ଯିବା ପାଇଁ ଯାଇପାରନ୍ତି, କେଉଁଠି ଦୂର ସ୍ଥାନ ଦେଖା କରିପାରନ୍ତି, କୌଣସି ପ୍ଲାନିଂ କରିପାରନ୍ତି ଫ୍ୟୁଚର୍ ନେଇକି, ବହୁତ ଡ୍ରିମ୍ ଏମାନେ ଦେଖିବେ, ବହୁତ ସ୍ୱପ୍ନରେ ଏମାନେ ବିଭରିତ ହେବେ ଆଉ ଲଭ୍ ଲାଇଫ୍ ବହୁତ ବଢ଼ିଆ ଅଛି। ଆଉ ଯେଉଁମାନଙ୍କ ବ୍ରେକଅପ୍ ହେଇଛି, ସେମାନଙ୍କ ମଧ୍ୟ ପ୍ୟାଚଅପ୍ ହେବାର ଚାନ୍ସେସ୍ 99% ଅଛି। ବର୍ତ୍ତମାନ କଥା ହେବା ମ୍ୟାରେଡ୍ ଲାଇଫ୍, ବୈବାହିକ ଜୀବନ। शादी का लड्डू जो खाया वो पछताया, नहीं खाया वो पछताया। କିନ୍ତୁ ଆପଣଙ୍କ ପାଇଁ शादी का ଲଡ୍ଡୁ ଏଥର ବହୁତ ଭଲ ଆସୁଛି। ମାନେ ମ୍ୟାରେଡ୍ ଲାଇଫ୍କୁ ନେଇକି ଆପଣଙ୍କ ଲାଇଫ୍ରେ କୌଣସି ଟେନସନ୍ ନାହିଁ। ଆପଣଙ୍କର ଆଗରୁ ଯଦି ଖିଟପିଟ ଲାଗୁଥିଲା, ଟିକେ ଚିକମିକ ଲାଗୁଥିଲା, ନିଶ୍ଚିତ ବନ୍ଦ ହୋଇଯାଉଛି। ଆପଣଙ୍କ ଜୀବନସାଥୀ କିଛି ନୂଆ ଆଚିଭମେଣ୍ଟ ମିଳିପାରେ, ଆପଣଙ୍କ ଜୀବନସାଥୀକି କିଛି ନୂଆ ଉପହାର ମିଳିପାରେ, ଆପଣଙ୍କ ଜୀବନସାଥୀଙ୍କର ପର୍ସନାଲି କିଛି ଡେଭଲପମେଣ୍ଟ ହେଇପାରେ, ଯେଉଁଟାକି ଆପଣ ବହୁତ ଖୁସି ହେବେ। ଆପଣଙ୍କ ଭିତରେ ଭଲ ପାଇବାର ବଣ୍ଡିଂ ରିଲେସନ୍ ବହୁତ ବଢ଼ିଯିବ। ହଁ, ଛୋଟ ଛୋଟ କଥାକୁ ନେଇ ଟିକିଏ ମତାନ୍ତର ମନାନ୍ତର ହେଇପାରେ, ଜଷ୍ଟ ସିମ୍ପଲି ଏମିତି ରାଗରୁଷା ହେଇପାରେ, ଏଇଟା ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ହୁଏ। ଦୁଇଟି ଚୁଡ଼ି ଯେଉଁଠି ରହିବ ଖଣ୍ଡ ଖଣ୍ଡ ଟିକେ ହେବ ଆଜ୍ଞା, କିନ୍ତୁ ଓଭରାଲି କହିବି କି କିଛି ସେମିତି ମ୍ୟାରେଜ୍ କରି ଚିନ୍ତା ନାହିଁ, ବରଂ ବହୁତ ଖୁସିର ସମୟ ରହିବ। ବର୍ତ୍ତମାନ କଥା ହେବା ପରିବାର, ଫ୍ୟାମିଲି ବିନା ସମସ୍ତ ଅଧୁରା। ଆମେ ଯାହା ବି କରୁଛେ ପରିବାର ପାଇଁ କରୁଛେ। ଆଉ ତୁଳା ରାଶି ମୁଁ ଯେମିତି କହିଛି, ପରିବାର ବହୁତ ଡେଡିକେସନ୍, ଯେମିତି ଡେଡିକେସନ୍ ଆପଣଙ୍କର ଥିଲା ଆଗରୁ ସେମିତି ଆପଣ ପରିବାର ପାଇଁ ଡେଡିକେସନ୍ କରିବେ, କିନ୍ତୁ ଏଥର ପରିବାର ସପୋର୍ଟ ଆପଣଙ୍କୁ ଭଲ ମିଳିବ, 80% ମିଳିବ। ପରିବାର କେହି ସଦସ୍ୟ ଆପଣଙ୍କୁ ନ ବୁଝିପାରନ୍ତି, that's different matter, କିନ୍ତୁ ଆପଣଙ୍କୁ ବହୁତ ସଂଖ୍ୟାରେ ପରିବାର ସପୋର୍ଟ ମିଳିବ। ବାପାଙ୍କ ସହିତ ରିଲେସନ୍, ମାଆଙ୍କ ସହିତ ରିଲେସନ୍ ଆପଣଙ୍କର ବହୁତ ଭଲ ହେବ। ଯଦି ବଡ଼ ଭାଇଙ୍କ ସହିତ, ଭଉଣୀଙ୍କ ସହିତ, କାହା ସହିତ ମତାନ୍ତର ଆଗରୁ ଥିଲା, ଯଥାସମ୍ଭବ ପୁଣି ଆପଣ ରିଲେସନ୍ରେ ବାନ୍ଧି ହେଇଯିବ ଗୋଟେ ସୂତାରେ, ଭାଇ ଭଉଣୀମାନେ ପୁଣି ବାନ୍ଧିବାର ସମ୍ଭାବନା ଅଛି। ବର୍ତ୍ତମାନ କଥା ହେବା ମେନ୍ ଜିନିଷ ଯେଉଁଥିରେ ଆମେ ସମସ୍ତେ ପରିଶ୍ରମ କରୁ ଜୀବନ, ସେଇଟା ହେଉଛି ଆମର job, career, profession, earning, business. ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି? ଦେଖନ୍ତୁ, ମୁଁ କହିବି କି ଏ ମାସରେ ଆପଣଙ୍କର କର୍ମକ୍ଷେତ୍ରରେ ଭାଗ୍ୟରେ ଆପଣ ଟିକେ ସେତେ କିଛି ଭଲ ନାହିଁ। ଯଦି ଆପଣ ଚାହୁଁଛନ୍ତି କୌଣସି ପର୍ସନାଲ ସେମିନାର, ୱେବିନାର କରିବା ପାଇଁ, କୌଣସି ଯାନବାହନ କିଣିବା ପାଇଁ, କୌଣସି ଇନଭେଷ୍ଟ କରିବା ପାଇଁ, ଖାସ କରି ଆପଣଙ୍କ ପ୍ରଶ୍ନ ଯଦି ଥିବ, ଗୁରୁଜୀ, ସାର୍, ଅଗର ମୁଁ ସେୟାର ବଜାର, ଷ୍ଟକ୍ ମାର୍କେଟ ଏଥିରେ ପଇସା ଲଗାଇବା ପାଇଁ, ତ ମୁଁ କହିବି ରହିଯାଆନ୍ତୁ, ଜାନୁଆରୀ ମାସକୁ ଅପେକ୍ଷା କରନ୍ତୁ। ଏ ମାସ ପାଇଁ ଆପଣଙ୍କ ପାଇଁ କିଛି ଶୁଭ ଫଳ ଆଣୁନି। ଏବଂ ଆପଣ ଚାହୁଁଛନ୍ତି ମୁଁ କିଛି ଇନଭେଷ୍ଟ କରିବି, ପାର୍ଟନରସିପ୍ ବିଜନେସ୍ କରିବି, କଣ୍ଟ୍ରାକ୍ଟ କରିବି, ନାହିଁ, ମୁଁ କହିବି ମାସରେ ତୁଳା ରାଶି ଆପଣଙ୍କ ଲାଇଫ୍ରେ କିଛି ଭଲ ସମୟ ନାହିଁ। ଏ ମାସରେ ଯଦି ପାରୁଛନ୍ତି କରନ୍ତୁ, ବଟ୍ ସେତିକି ଶୁଭ ଫଳ ମିଳିବନି। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆପଣଙ୍କୁ ସେତିକି ଶୁଭ ଫଳ ପ୍ରଦାନ ହେଉନି, କାରଣ ବୁଧ ଆଉ ଶୁକ୍ରଙ୍କ ଯୋଗୁଁ ଆପଣଙ୍କର ସେତିକି ଶୁଭ ଫଳ ମିଳୁନି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ କୌଣସି ଲକ୍ଜରିୟସ୍ ଜିନିଷ, ଖାସ୍ କରିକି ଶୁକ୍ର ଟିକେ କମଜୋର ଅଛନ୍ତି, ସେଥିପାଇଁ ଲକ୍ଜରିୟସ୍ ଜିନିଷର ପରଚେସ୍ ନ କରିବାକୁ ଅନୁରୋଧ। ସେଥିରେ ପଇସା ଇନଭେଷ୍ଟ କରନ୍ତୁନି, ଅଯଥା ଆପଣ ହଇରାଣ ହେବେ। ବର୍ତ୍ତମାନ କଥା ହେବା କର୍ମକ୍ଷେତ୍ର, ୱାର୍କ ପ୍ଲେସ୍। ଆଜ୍ଞା, କର୍ମକ୍ଷେତ୍ର କିନ୍ତୁ ଆପଣଙ୍କର ଲଢ଼େଇ ଜାରି ରହିବ। ନିଜର କର୍ମକୁ ନେଇ ଆପଣ ବହୁତ ସଜାଗ ହେଇଯିବେ। ଆପଣଙ୍କ ନିଜର ଡେଡିକେସନ୍ ଦେଖି ଅନ୍ୟମାନେ ବି ଆପଣଙ୍କୁ ଗୋଟେ ଆଇଡଲ୍ ମାନିନେବେ, ଗୋଟେ ପ୍ରୋତ୍ସାହନ ହେବେ। ଆପଣ ଦେଖିଲା ପରେ ଆପଣ ପ୍ରତ୍ୟେକ ଟାର୍ଗେଟକୁ ନିଜ ହିସାବରେ ପୂରଣ କରିବେ। ଆପଣ ନିଜ ଭିତରେ ଗୋଟେ ଏନର୍ଜି କ୍ରିଏଟ୍ କରିବେ, ଆପଣ ଆଉ ନିଜେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇଯିବେ। ଆପଣଙ୍କ ଫ୍ରେଣ୍ଡ ସର୍କଲ୍, ଯେଉଁମାନେ ଆପଣଙ୍କ ସହିତ କାମ କରୁଛନ୍ତି, ସେମାନେ ମଧ୍ୟ ଆପଣଙ୍କ ସହିତ ମିଶିକରି ମିତ୍ରତା ଭାବ କରିବେ, ଫ୍ରେଣ୍ଡସିପ୍ ବଢ଼ିଯିବ। ଗୋଟେ ବଢ଼ିଆ ମାହୋଲରେ ଆପଣ ସମସ୍ତେ ଟିମ୍ ୱାର୍କ କରିକି ଆପଣ ବହୁତ ଆଗକୁ ଯିବେ। ଏଥର ଟିମ୍ ୱାର୍କ ଆପଣ ରଙ୍ଗ ଆଣିବ ଆଉ ବସ୍ ହୁଅନ୍ତୁ, ଉପର ଅଧିକାରୀ ହୁଅନ୍ତୁ, ମଧ୍ୟ ଆପଣ ବହୁତ ଖୁସି ହେବେ। ଆପଣ ଚାହୁଁଛନ୍ତି ପଦୋନ୍ନତି ପାଇଁ, ଆପଣ ଚାହୁଁଛନ୍ତି କିଛି ଡେଭଲପମେଣ୍ଟ କରିବା ଆଗକୁ, ତା ମଧ୍ୟ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣ ଯଦି ଚାନ୍ସେସ୍ ଅଛି କି ଆପଣ ଜବ୍ ପରିବର୍ତ୍ତନ ଚାହୁଁଛନ୍ତି, ଜବ୍ରେ ଆଉ କିଛି ନୂଆ ଚାହୁଁଛନ୍ତି କିମ୍ବା ଟ୍ରାନ୍ସଫର୍ ଚାହୁଁଛନ୍ତି, ଆପଣଙ୍କର ହେବା ମଧ୍ୟ ସମ୍ଭାବନା ବହୁତ ମାତ୍ରାରେ ଅଛି। ବର୍ତ୍ତମାନ ବିଜନେସ୍କୁ ନେଇକି ମୁଁ କହିବି କି ମୋଟାମୋଟି ତ ବହୁତ ଭଲ ଅଛି। ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ଆପଣ, ବହୁତ ଭଲ ଲାଭ ଦେବ। ଯେଉଁମାନେ hotel motel, restaurant, salon, gym, parlour ଚଲାଉଛନ୍ତି, ଡେଲି ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ସ୍ଥିତି ଭଲ ଅଛି। ବହୁତ ବଢ଼ିଆ ମୁନାଫା ଆସିବ, ଗ୍ରାହକ ଆଟ୍ରାକ୍ଟ ହେବେ, ଆପଣଙ୍କ ସହିତ ସମ୍ପର୍କ ଗ୍ରାହକଙ୍କର ଆହୁରି ମଜବୁତ ହେବ। ଦେଖନ୍ତୁ, ଏଇଠି ଗୋଟେ ପ୍ରାକ୍ଟିକାଲ କଥା କହୁଛି, ଗ୍ରାହକଙ୍କର ଫିଡ଼ବ୍ୟାକ୍ ହିଁ ଆପଣଙ୍କୁ ବହୁତ ବଢ଼ିଆ ଆଗକୁ ବିଜନେସ୍ ଗ୍ରୋ କରାଏ। ଗ୍ରାହକମାନଙ୍କର ଫିଡ଼ବ୍ୟାକ୍ ଆପଣଙ୍କୁ ବହୁତ ବଢ଼ିଆ ମିଳିବ, ଆପଣଙ୍କ ବିହେଭିୟର ଗ୍ରାହକକୁ ଆକୃଷ୍ଟ କରିବ। ଆଉ ଟିକେ ବିଜନେସ୍କୁ ଏକ୍ସଟେଣ୍ଡ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଅଛି। ଆଉ ଇନଭେଷ୍ଟ କରିବା ପାଇଁ ବଢ଼ିଆ ସେ ଇନଭେଷ୍ଟ କରନ୍ତୁ, ବିଜନେସ୍ ବଢ଼ିଆ ଗ୍ରୋ ହେବ। ବର୍ତ୍ତମାନ କଥା ହେବ ମୋର ଫୋନ୍ ନମ୍ବର। ଫୋନ୍ ନମ୍ବର 7008692961, 7008692961। ନମ୍ବର ଦେବାର କାରଣ ହେଉଛି ବହୁତ ଲୋକଙ୍କର ଅନେକ ସମସ୍ୟା ଅଛି, ଯେଉଁମାନେ ମୋତେ କହିବାକୁ ଚାହାନ୍ତି। ଆପଣ ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ, ଯେଉଁମାନେ ମୋତେ ଜାତକ ଦେଖୁଛନ୍ତି, ଯେଉଁମାନେ ମୋତେ ପ୍ରତିକାର ମୋଠୁ ନେଉଛନ୍ତି, ଶୁଣୁଛନ୍ତି ଏବଂ ପ୍ରତିକାରକୁ ନିର୍ଭୁଲ ଭାବରେ କରୁଛନ୍ତି, ଆଉ ସେମାନଙ୍କର ମୋତେ ସକ୍ସେସ୍ ହେଉଛି, ଖୁସିରେ ସେମାନେ ମୋତେ ଫୋନ୍ କରୁଛନ୍ତି। ବହୁତ କିଛି ଲୋକ ଫୋନ୍ କରୁନାହାନ୍ତି, ଅଲଗା କଥା। ସକ୍ସେସ୍ ହେଲା ପରେ ଆପଣ ମୋତେ ସକ୍ସେସ୍ ହୁଅନ୍ତୁ, ଅନସକ୍ସେସ୍ ହୁଅନ୍ତୁ, ମୋତେ ଫୋନ୍ ମଷ୍ଟ କରନ୍ତୁ, କାହିଁକି ନା ମୁଁ ଆପଣଙ୍କୁ ସେକେଣ୍ଡ ଉପାୟ ଦେବି। ଜରୁରୀ ନାହିଁ କି ପ୍ରଥମ ଔଷଧ ମେଡ଼ିସିନ ଭଲ ହେଇଯିବ। ଆପଣ ଯଦି ପ୍ରତିକାର ଠିକ୍ସେ କରିବେ, ପ୍ରତିକାର ଆପଣଙ୍କର 100% କାମ ଦେବ ଯଦି ଆପଣ ବିଶ୍ୱାସ କରିବେ। କାରଣ ଏଟା ଗୁରୁଙ୍କ ବାଣୀ, ମୁଁ କିଛି କହୁନି, ଯାହା ବି କହୁଛି ଧ୍ୟାନ ମାଧ୍ୟମରେ କହୁଛି, ଯାହା ବି କହୁଛି ଗୁରୁଙ୍କ ବାଣୀ ଆପଣଙ୍କୁ ପହଞ୍ଚାଉଛି। ତ ଗୁରୁଙ୍କ ପ୍ରତିକାର କେବେ ଭୁଲ ହେଇନି, ବହୁତ ଲୋକଙ୍କର ଅସମ୍ଭବ କାମ ମଧ୍ୟ ସମ୍ଭବ ହେଇଛି। ଯଦି ଆପଣଙ୍କର ସେତିକି ବିଶ୍ୱାସ ଅଛି, ଯଦି ଆପଣଙ୍କର ସେତିକି ଭକ୍ତି ଅଛି, ଆପଣଙ୍କର ସେତିକି ଡେଡିକେସନ୍ ଅଛି, ତାହେଲେ ନିଶ୍ଚିନ୍ତ ଆପଣ ସଫଳ ହେବେ। ଆଉ ଡଙ୍ଗାରେ ବସି ନାଉରିଆକୁ ବିଶ୍ୱାସ ନ କଲେ କେବେ ବି ସଫଳ ହେବେ ନାହିଁ। ମୋତେ ଫୋନ୍ ମଧ୍ୟ କରନ୍ତୁ ନାହିଁ। ଆପଣ ଜାତକ ଚେକ୍ କରିପାରିବେ, ଆପଣ ଫେସ୍ ରିଡ଼ିଂ କରିବେ। ଆପଣଙ୍କ ଜାତକ ନାହିଁ, ବହୁତ ଲୋକ କହୁଛନ୍ତି ସାର୍ ଜାତକ ନାହିଁ, ଡେଟ୍ ଅଫ୍ ବାର୍ଥ ଜାଣିନୁ, ଟାଇମିଂ, ଜନ୍ମ ଟାଇମ୍ ଜାଣିନୁ, ଠିକ୍ ଅଛି। ସେମାନଙ୍କ ପାଇଁ ମୋର ଆଉ ଏକ ସୁନ୍ଦର ଭାବନା, ସେ ହେଉଛି ଆପଣଙ୍କର ଧ୍ୟାନ ସାଧନା। ଏ ସାଧନା ମାଧ୍ୟମରେ ଆପଣଙ୍କ ଫଟୋ ଦେବେ, ନାଁ ଦେବେ ଏବଂ ମୁଁ ନିଶ୍ଚିନ୍ତ ଆପଣଙ୍କ ବିଷୟରେ ବହୁତ କିଛି କହିପାରିବି। ଯଦି ନ କହିପାରିଲି, ଆପଣଙ୍କ ମନି ମୁଁ ରିଟର୍ଣ୍ଣ କରିଦେବି ଯଦି କଥା ମ୍ୟାଚ୍ ନହେଲା, କାହିଁକିନା ମୁଁ ଚାହେଁନି କାହାଠାରୁ ଟଙ୍କାଟେ ଅନ୍ୟାୟରେ ମାନେ ଆଣିବା ପାଇଁ।
ମୁଁ ବହୁତ ପ୍ରାକ୍ଟିକାଲ ଲୋକ ଏବଂ ପ୍ରାକ୍ଟିକାଲ କଥା କହିଥାଏ। ତେଣୁ ଆପଣ ଆପଣଙ୍କ ଜୀବନ ଫ୍ୟୁଚର ବିଷୟରେ କରିପାରିବେ ଫେସ୍ ରିଡ଼ିଂ ମୋ ସହିତ। ଆପଣ ଧ୍ୟାନ ମାଧ୍ୟମରେ ଜାଣିପାରିବେ ଆପଣ ନିଜର ବିଷୟରେ ବହୁତ କିଛି, ଆପଣ କ'ଣ କରିବେ, କେଉଁ ପ୍ଲାନିଂ କଲେ ଭଲ ହେବ, ନିଶ୍ଚୟ କରିବେ। ତା ସହିତ ଗ୍ରହମାନଙ୍କର ତାବିଜ ନେଇପାରିବେ, ଷ୍ଟୋନ୍ ମଧ୍ୟ ପ୍ରୋଭାଇଡ଼ ଆମେ କରିପାରୁଛୁ। ରୁଦ୍ରାକ୍ଷ ଲଗେଇଲେ ଭଲ ହେବ, ଆପଣଙ୍କର କେଉଁ ଡେଟ୍ ଶୁଭ, କେଉଁ ଡେଟ୍ ଶୁଭ ନୁହଁ, କୌଣସି ଶୁଭ କାର୍ଯ୍ୟ ମାଙ୍ଗଳିକ କାର୍ଯ୍ୟ କରିବେ। ତା ସହିତ ଆପଣମାନଙ୍କୁ ମଧ୍ୟ ଜଣାଇଦେବି କି ଆପଣ ବାକି କେଉଁ କଲର୍ କାର୍ଯ୍ୟ କେଉଁ କଲର୍ ନେବେ, but all are the paid service. ଆପଣଙ୍କୁ ସେଥିପାଇଁ ମଧ୍ୟ କିଛି ପାରିଶ୍ରମିକ ଦେବାକୁ ପଡ଼ିବ, କାରଣ ବିନା ପାରିଶ୍ରମିକରେ ଏ କାର୍ଯ୍ୟ କଲେ ମୋତେ କଷ୍ଟ ହେବ, ଆଉ ପାରିଶ୍ରମିକ ନଦେଲେ ଆପଣଙ୍କ କାର୍ଯ୍ୟ ମଧ୍ୟ ସିଦ୍ଧି ହେବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ନିଶ୍ଚୟ ପାରିଶ୍ରମିକ ଦିଅନ୍ତୁ, ତାପରେ କାମ କରନ୍ତୁ। ବର୍ତ୍ତମାନ କଥା ହେବା ପ୍ରତିକାର। ନିଶ୍ଚିତ ଅଛି ପ୍ରତିକାର କହିବି ଆପଣଙ୍କୁ। ନିଶ୍ଚିନ୍ତ ଏଇ ମନ୍ତ୍ର ଓମ୍ ଦ୍ରାମ ଦ୍ରିମ ଦ୍ରୋମ ସହ ଶୁକ୍ରାୟ ନମଃ, ଏଇ ମନ୍ତ୍ରଟିକୁ ଆପଣ ନିଶ୍ଚିନ୍ତ 108 ଥର ପାଠ କରନ୍ତୁ। ହନୁମାନ ଚାଳିଶା ରେଗୁଲାରଲି ପଢ଼ନ୍ତୁ। ଗଣେଶକୁ ଲଡ୍ଡୁ ଭୋଗ ଦିଅନ୍ତୁ। ଶୁକ୍ରବାର ଦିନ ଶୁକ୍ର କମଜୋର ଅଛି, ଶୁକ୍ରବାର ଦିନ କିଛି ଗରିବ ପିଲାଙ୍କୁ ଯେ କିଛି ଖାଦ୍ୟ ଦାନ କରନ୍ତୁ। ଶୀତ ଦିନ ଆସିଲେ କିଛି କମଳ ହଉ, କିଛି ବ୍ଲାକ୍ ଉପରେ କିଛି ଦାନ କରନ୍ତୁ, ବହୁତ ହି ବଢ଼ିଆ ରହିବ ଆପଣଙ୍କ ପାଇଁ। ଏବଂ ତା ସହିତ ଘର ପାଖରେ ବସ୍ତ ବୃକ୍ଷ ଥିଲେ ସନ୍ଧ୍ୟାବେଳେ ଦୀପଟେ ଜାଳନ୍ତୁ, ମୁଣ୍ଡିଆ ମାରି ନିଜର ମନସ୍କାମନା କୁହନ୍ତୁ, ଆପଣଙ୍କର ସବୁ ଜିନିଷ ନିଶ୍ଚିନ୍ତ ମାତ୍ରାରେ ପୂରଣ ହେବ। ବିଶ୍ୱାସ ଥିଲେ ଭଗବାନ ଦେଖାଦେବେ, ବିଶ୍ୱାସ ନଥିଲେ ଭଗବାନ ଦେବେନି। ସେଇ ବିଶ୍ୱାସ ସହିତ କି ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ, ବହୁତ ଭଲ ପାଇଥିବାର। ଆଉ ଗୋଟେ ଚ୍ୟାନେଲ୍ ଅଛି ଧ୍ୟାନ ମନ୍ଦିର ଡିଏମ୍ ସୁବାଶିଷ।